ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଯଦି ଆପଣ ଯେକୌଣସି ଫିଲ୍ଡରେ ବି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ତ ଆପଣଙ୍କୁ ନିଜ ସହିତ ଫାଇଟ୍ କରିବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, ଆପଣ ଶୋଉଛନ୍ତି, ମାନେ ମ୍ୟାକ୍ସିମମ୍ ଟାଇମ୍ ଶୋଇବାରେ ଦେଉଛନ୍ତି, ଯେମିତିକି 10 ଘଣ୍ଟା, 12 ଘଣ୍ଟା। ତାହେଲେ ଆପଣଙ୍କୁ ନିଜ ସହିତ ଫାଇଟ୍ କରିକି ଯେମିତି ହେଲେ ବି ସେଇଟାକୁ ରିଡ୍ୟୁସ୍ କରାଇବାର ଅଛି ଟାଇମିଂଟା। ମୁଁ 5 ଘଣ୍ଟା ନା 6 ଘଣ୍ଟା, 7 ଘଣ୍ଟା ଶୋଇବି, 10ରୁ 12 ଘଣ୍ଟା ଶୋଇବିନି କହିକି। ଆଉ ଦେଖନ୍ତୁ, ଆପଣ ମୋବାଇଲ ୟୁଜ୍ କରୁଛନ୍ତି। ଯଦି ଆପଣ ଦିନକୁ 6-7 ଘଣ୍ଟା ଖାଲି ମୋବାଇଲ ୟୁଜ୍ କରୁଛନ୍ତି, ତାହେଲେ ନିଜ ସହିତ ଫାଇଟ୍ କରନ୍ତୁ କି ନାଇଁ, ମୁଁ ମୋବାଇଲ 5-6 ଘଣ୍ଟା ୟୁଜ୍ କରିବିନି, ଖାଲି ନେସେସରି ଯେଉଁଟା ଥିବ ତା ପାଇଁ ହିଁ ୟୁଜ୍ କରିବି, ନହେଲେ ଅନନେସେସରି ମୋବାଇଲକୁ ଟଚ୍ ବି କରିବିନି। ମୁଁ ଅନ୍ୟ କୌଣସି କାମ କରିବି, ନହେଲେ ଅନ୍ୟ କୌଣସି ସ୍କିଲ୍ ପାଇଁ ମୁଁ ଶିଖିବି, ଯେଉଁଟାକି ଆପଣ ନିଜକୁ ନିଜେ ଡେ ବାଇ ଡେ ଇମ୍ପ୍ରୁଭ୍ କରିପାରିବେ। ସେମିତି କାମ ଯଦି ଆପଣ କରିବେ, ତାହେଲେ ଆପଣ ଫ୍ୟୁଚରରେ ଯେକୌଣସି ଫିଲ୍ଡରେ ବି ଇଜିଲି ସକ୍ସେସ୍ ପାଇପାରିବେ। ଆଉ ଖାଲି ଆପଣ ଆପଣଙ୍କର ଯେଉଁ କମ୍ଫର୍ଟ ଜୋନ୍ରେ ହିଁ ଯଦି ରହିଯାଇଥିବେ, ତାହେଲେ ସକ୍ସେସ୍ ତ ଦୂରର କଥା, ସକ୍ସେସ୍ର ଏସ୍ ପାଖକୁ ବି ଯାଇପାରିବେନି। ତ ନିଜ ସହିତ ଫାଇଟ୍ କରିବା ଶିଖନ୍ତୁ। ନିଜେ ଯେଉଁ କମ୍ଫର୍ଟ ଜୋନ୍ରେ ଅଛନ୍ତି, ସେ ଯେଉଁ କମ୍ଫର୍ଟ ଜୋନ୍ରୁ ବାହାରିବାକୁ ଚେଷ୍ଟା କରନ୍ତୁ। ପ୍ରଥମେ ଦେଖନ୍ତୁ, କାହା ସହିତ ଫାଇଟ୍ କରିବାକୁ ପଡ଼ିବନି ଆପଣଙ୍କୁ। ମାନେ ଯେଉଁ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେ ଜବ୍ ପାଇଁ ଆପଣ ଚାହିଁକି ବି ପଢ଼ିପାରିବେନି, ଯଦି ନିଜର ଯେଉଁ କମ୍ଫର୍ଟ ଜୋନ୍ରୁ ଯଦି ନ ବାହାରିବେ ସେ ଯାଏଁ କି ଅନ୍ୟ କୌଣସି ଫିଲ୍ଡରେ ବି ସକ୍ସେସ୍ ପାଇବା ବହୁତ ଡିଫିକଲ୍ଟ ହେଇଯିବ। ତ ପ୍ରଥମେ ନିଜ ସହିତ ଫାଇଟ୍ କରନ୍ତୁ। ନିଜର ଯେଉଁ କମ୍ଫର୍ଟ ଜୋନ୍ ଗୁଡ଼ାକ ଅଛି, ତାକୁ ମାନେ ପୁରା ଲାଇଫ୍ରୁ ଡିଲିଟ୍ କରିଦିଅନ୍ତୁ, ଯେମିତିକି ମ୍ୟାକ୍ସିମମ୍ ଟାଇମ୍ଟା ରିଡ୍ୟୁସ୍ କରିନିଅନ୍ତୁ। ଆଉ ଯାହା ବି ଟାଇମ୍ ଆହୁରି ଏକ୍ସଟ୍ରା ରହିଯାଉଛି ଆପଣଙ୍କର ଯେଉଁ ସ୍କିଲ୍ ତା ପ୍ରତି ଟାଇମ୍ ଦିଅନ୍ତୁ, ନହେଲେ ଆପଣଙ୍କର ଯଦି ଷ୍ଟଡ଼ି କରୁଛନ୍ତି, ତାହେଲେ ଷ୍ଟଡ଼ିକୁ ଟାଇମ୍ ଦିଅନ୍ତୁ। ନିଜ ସହିତ ଫାଇଟ୍ କରିବା ଏବେଠୁ ଷ୍ଟାର୍ଟ କରିନିଅନ୍ତୁ। କ'ଣ ପାଇଁ କି ଯଦି ଆପଣ ନିଜ ସହିତ ଫାଇଟ୍ କରିକି ନିଜକୁ ନିଜେ ହରେଇ ଦେଇକି ଯଦି ଆପଣ ୱିନର୍ ହେଇଯାଇଛନ୍ତି, ତାହେଲେ ଆପଣଙ୍କୁ କିଏ ବି ରଖିପାରିବେନି। ଏନି ଫିଲ୍ଡରେ, ଏନି ଟାଇମ୍, ଏନି ମୁମେଣ୍ଟ ଆପଣ ସକ୍ସେସ୍ ପାଇପାରିବେ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ସକ୍ସେସ୍ ଏମିତି ନୁହେଁ କି ଆପଣଙ୍କୁ ବର୍ଷରେ, 2 ବର୍ଷରେ, 3 ବର୍ଷରେ, 4 ବର୍ଷରେ ମିଳିଯିବ କହିକି। କିଛି ଜଣଙ୍କୁ ବର୍ଷରେ ମିଳିଯାଏ, କିଛି ଜଣଙ୍କୁ 5-6 ବର୍ଷ ବି ହେଇଯାଏ। ତ ସେ ଯାଏଁ ଟିକେ ୱେଟ୍ କରନ୍ତୁ, ପେସେନ୍ସର ସହିତ ଡେଲି ପ୍ରାକ୍ଟିସ୍ କରନ୍ତୁ ଆଉ ରେଗୁଲାର ରହିବାକୁ ଚେଷ୍ଟା କରନ୍ତୁ। ଆପଣ ଯେତେ ରେଗୁଲାର ଆଉ ପ୍ରାକ୍ଟିସ୍ ମ୍ୟାକ୍ସିମମ୍ କରି ଚାଲିବେ, ଆପଣଙ୍କର ସ୍କିଲ୍ ସେତେ ଡେଭଲପ୍ ହେଇ ଚାଲିବ, ଆପଣଙ୍କର ଷ୍ଟଡ଼ିରେ ଆପଣଙ୍କର ଇମ୍ପ୍ରୁଭ୍ ହେଇ ଚାଲିବ। ଆଜି ନହେଲେ କାଲିକି ଆପଣ ନିହାତି ସକ୍ସେସ୍ ପାଇଯିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.